ପଞ୍ଚାୟତରାଜ ଦିବସକୁ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କେଭି କହିଛନ୍ତି, ପଲ୍ଲୀ ସଭା ଏବେ କଳି ସଭାରେ ପରିଣତ ହୋଇଥିବା ବେଳେ ପଞ୍ଚାୟତକୁ ସରକାର ସମ୍ବିଧାନ ଅନୁସାରେ ଅଧିକାର ଦେଉନାହାନ୍ତି। ପକ୍କା ଘର, ପିଇବା ପାଣି ଓ ଏମ୍ଜିଏନ୍ଆର୍ଇଜିଏ ଯୋଜନା ଫେଲ୍ ମାରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସେହିପରି ଗତ 21 ତାରିଖରେ କ୍ୟାବିନେଟ୍ରେ ପାରିତ ହୋଇଥିବା ଦୁଇଟି ପ୍ରସ୍ତାବକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କେଭି। କହିଛନ୍ତି, ବ୍ୟବସ୍ଥା ବାହାରକୁ ଯାଇ ବିନା ଟେଣ୍ଡରରେ ପିଇବା ପାଣି ପାଇଁ 360 କୋଟି ଟଙ୍କା ପ୍ରକଳ୍ପକୁ ଠିକା କମ୍ପାନୀ ଏଲ୍ଆଣ୍ଡଟିକୁ ଦେବା ଓ ନିଲାମ ନ କରି 5ଟି ଖଣି ଦେବା ନିଷ୍ପତ୍ତି ପଛରେ ବଡ଼ ଧରଣର କିକବ୍ୟାକ୍ ହୋଇଥିବା ମନେ ହେଉଛି। ତେବେ ବିଜେଡି ଏସବୁ ଅଭିଯୋଗକୁ ଖଣ୍ଡନ କରିଛି।
ସ୍ପଷ୍ଟ ହିସାବରେ କହୁଛି କି ବ୍ୟବସ୍ଥା ବାହାରେ ଏଇଟା କରାଯାଇଛି। ଏଇଟା ସ୍ପଷ୍ଟ ହିସାବରେ ସୁପ୍ରିମକୋର୍ଟ କହିଲା ପରେ ଏଟାକୁ ଯୋଉ କ୍ୟାବିନେଟ୍ ଆପ୍ରୁଭାଲ କରି କରି ୱିଦାଉଟ୍ ଅକ୍ସନ୍ ଦିଆଗଲା, ସେଥିରେ corrupt practices have been adopted.
ସରକାର ତାଙ୍କର ଆଇନ ହିସାବରେ ଏବଂ ସରକାରଙ୍କର ଯେଉଁ ପ୍ରାବଧାନ ଅଛି ସେଇ ଅନ୍ତର୍ଗତ ହିଁ ହେବ ଏବଂ ସମସ୍ତଙ୍କ ସାମ୍ନାରେ ହେବ ଏବଂ ସମସ୍ତଙ୍କ ଜଣାତରେ ହେବ। ଏବଂ କ୍ୟାବିନେଟ୍ ନିଷ୍ପତ୍ତି କ'ଣ କଲା? କ୍ୟାବିନେଟ୍ ନିଷ୍ପତ୍ତି କଲା ଏଇ 5ଟା ଜିନିଷକୁ ସରକାର ନିଲାମ କରିବେ। ଏହାକୁ କୁହାଯାଏ ନଈ ନ ଦେଖୁଣୁ ନଙ୍ଗଳା।